ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପେରିଏଣ୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର CHT ଯେଉଁ ଦୁର୍ନୀତି ତରଫରୁ ଯେଉଁ ଷ୍ଟ୍ରାଇକ୍ ଚାଲିଛି ଦୁର୍ନୀତି ଅଟକାଇବା ପାଇଁ, ତାଙ୍କର ଗୋଟିଏ ଆପଣଙ୍କ ପାଇଁ ଲେଟର୍ ଲେଖିକି ପଠାଇଛନ୍ତି ଯେ ସମସ୍ତେ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ। ମୁଁ ମଧ୍ୟ ଏ ଲେଟର୍ଟା ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣମାନେ ନେଇ ଆପଣଙ୍କର ଚିହ୍ନା ପରିଚୟ ଯେତେ ହ୍ୱାଟ୍ସଆପ୍ ଗ୍ରୁପ୍ ଥିବ, ଯେତେ ସାଙ୍ଗସାଥି ଥିବ, ସମସ୍ତଙ୍କୁ ସେୟାର କରନ୍ତୁ। ଯଥାଶୀଘ୍ର ଆମ ଶିକ୍ଷାକୁ ବଞ୍ଚାଇବା ପାଇଁ ଏହି ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ସାଙ୍ଗମାନେ, ଡିଟେଲ୍ସ ପଢ଼ିବା ଆପଣଙ୍କ ଭାଇ ବନ୍ଧୁମାନେ କ'ଣ ଲେଖିଛନ୍ତି। ଦୁର୍ନୀତି ରୋକନ୍ତୁ, ଶିକ୍ଷା ବଞ୍ଚାନ୍ତୁ। ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆମେ ଓଡ଼ିଶାର ଭାବି ଶିକ୍ଷକ ଶିକ୍ଷୟିତ୍ରୀ, ଆମେ ଗତ CBT high school contract ଟିଚରରେ ହୋଇଥିବା ଦୁର୍ନୀତିକୁ ଏହି ପତ୍ର ମାଧ୍ୟମରେ ଆପଣଙ୍କୁ ଜଣାଉଛୁ। ଆପଣମାନେ ନିଶ୍ଚିତ ଭାବରେ କେଉଁଠୁ ନା କେଉଁଠୁ CHT IIT ପରୀକ୍ଷାରେ 10 ଲକ୍ଷ ଟଙ୍କାରେ ଦେଇ ଚାକିରି ପାଇଥିବାର କଥା ଶୁଣିଥିବେ। ଏଥିରେ କୌଣସି ଦ୍ୱିମତ ନାହିଁ ଏବଂ ଏହାର ଭିଡ଼ିଓ, ଅଡ଼ିଓ ପ୍ରୁଫ୍ ମଧ୍ୟ ଆମ ପାଖରେ ଅଛି। ସରକାର 11,403 ଶିକ୍ଷକ ନିଯୁକ୍ତି ବାହାର କରିଥିଲେ। ମାତ୍ର ଏଥିମଧ୍ୟରୁ 60ରୁ 70% ପୋଷ୍ଟ 10ରୁ 12 ଲକ୍ଷ ଟଙ୍କାରେ ବିକ୍ରି ହୋଇସାରିଛି। ଥରେ ଭାବି ଦେଖନ୍ତୁ, 5500 ଅଯୋଗ୍ୟ ଶିକ୍ଷକ ଓଡ଼ିଶାର ଶିକ୍ଷା ସମାଜ ମଧ୍ୟକୁ ଯିବେ ଓ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କ'ଣ ହେବ? ଥରେ ଭାବି ଦେଖନ୍ତୁ, ଯଦି ଆପଣଙ୍କ ପିଲାମାନଙ୍କୁ ଏହି ଅଯୋଗ୍ୟ ଶିକ୍ଷକ ପାଠ ପଢ଼ାଇବେ, ସେମାନଙ୍କ ଭବିଷ୍ୟତ କ'ଣ ହେବ? ଶିକ୍ଷା ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। ଆଜି ଯଦି ଏହାକୁ ଦୁର୍ବଳ କରି ଭାଙ୍ଗି ଦିଆଯାଉଛି, ସମାଜର ଅବସ୍ଥା କ'ଣ ହେବ? ଏହି ଶିକ୍ଷାମାରୀ ମହାମାରୀ ଆମକୁ ରୋକିବାକୁ ହେବ। ଏ ଲଢ଼େଇ ହେଉଛି ଆପଣମାନଙ୍କର ଲଢ଼େଇ। ଆପଣମାନେ ଆଜି ଯଦି ଚୁପ୍ ହୋଇ ବସିବେ, ଆପଣମାନଙ୍କର ପୁଅ ଝିଅମାନଙ୍କ ସହ ଏହା ହେବ। ଆମେମାନେ ବହୁତ ସହିଗଲେ, ଆଉ ବରଦାସ୍ତ କରିହେବ ନାହିଁ। ଏହି ପତ୍ର ମାଧ୍ୟମରେ ଜେଟି ଆଶାୟୀମାନଙ୍କୁ ଅବଗତ କରିବାକୁ ଚାହୁଁଛୁ ଯେ ଆଜି ଯଦି CHT post ବିକ୍ରି ହୋଇସାରିଛି, ଆଗାମୀ ଦିନରେ ଜେଟି ନିଯୁକ୍ତିରେ ମଧ୍ୟ ଦୁର୍ନୀତି ହେବ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ ଯେ ଆପଣମାନେ ଆସନ୍ତା ମେ 4 ତାରିଖରେ ବହୁ ସଂଖ୍ୟାରେ ସଂଗଠିତ ହୋଇ ନିକଟସ୍ଥ ବିଇଓ, ଡିଇଓ ଅଫିସ ଘେରାଉ କରନ୍ତୁ। ଏ ଲଢ଼େଇରେ ଆପଣଙ୍କ ଯୋଗଦାନ ନିତ୍ୟାନ୍ତ କାମ୍ୟ। ଦୟାକରି ଏହି PDFଟିକୁ 10 ଜଣଙ୍କୁ ସେୟାର କରନ୍ତୁ ଏବଂ ସେମାନଙ୍କୁ ଅନ୍ୟ 10 ଜଣଙ୍କୁ ସେୟାର କରିବା ପାଇଁ ଅନୁରୋଧ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଶିକ୍ଷାକୁ ବଞ୍ଚାଇବା ପାଇଁ ପଡ଼ିବ। ତେଣୁ CHT ଦୁର୍ନୀତି ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଉଛି ଆପଣଙ୍କର 4 ତାରିଖ ବୁଧବାର ଦିନ, ସମସ୍ତେ ସେଠାରେ ଯୋଗ ଦିଅନ୍ତୁ। କେବଳ ଜେଟି CHT ଆଶାୟୀ ନୁହେଁ, ଜେଟି ଆଶାୟୀମାନେ ମଧ୍ୟ ସେଠାରେ ଯୋଗ ଦିଅନ୍ତୁ, ଯାହାଫଳରେ ସରକାର ସେ ଦୁର୍ନୀତି ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରାଯାଉଛି ତାହା ପଦକ୍ଷେପ ନେବେ ଏବଂ ସେଇ ଦୁର୍ନୀତି ଗୁଡ଼ିକୁ ଧରା ପକାଇବେ ଏବଂ ସେଇ ଦୁର୍ନୀତିରେ ସଂଯୁକ୍ତ ଥିବା ବ୍ୟକ୍ତିମାନଙ୍କୁ ଜେଲକୁ ପଠାଯାଉ। ଏଭଳି ଯେଉଁ ନୀତି ଷ୍ଟାର୍ଟ ହେଇଛି ଯେ ପଇସା ଦିଅ ଚାକିରି ନିଅ, ସେଟାକୁ ଯେମିତି ପୁରା ମୂଳରୁ ପୋଛିବା ଆମର ନିହାତି ଦରକାର। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ। ଭିଡ଼ିଓକୁ ସେୟାର କରିବା ସହିତ ଏହି PDFକୁ ମଧ୍ୟ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ ସାଙ୍ଗମାନେ।